Hi, hello everyone, welcome to my channel Shiksha Bhavan Odia, the educational Odia YouTube channel. ତ ଏ ଭିଡ଼ିଓ ହେଉଛି ନବମ ଶ୍ରେଣୀ ଇଂଲିଶ ବହିର ପ୍ରଥମ ଚାପ୍ଟର ଯେଉଁ ଅଛି ଦି ପ୍ରାଇସଲେସ୍ ମନିର ସେକେଣ୍ଡ ପାର୍ଟ ଭିଡ଼ିଓଟି। ଯଦି ଦେଖିନାହାନ୍ତି ଫାର୍ଷ୍ଟ ପାର୍ଟ ଭିଡ଼ିଓକୁ, ଯାଇକି ପ୍ଲେଲିଷ୍ଟ ଅଛି, ଆହୁରି ବି ମୁଁ ମୋ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଯାଇକି ଦେଖିନିଅନ୍ତୁ। ଓକେ, ତ ଏବେ ଆମେ ସେକେଣ୍ଡ ପାର୍ଟ ପଢ଼ିବା। ଦେନ୍ ୟାର ଫାର୍ଷ୍ଟ ପାର୍ଟ ଭିଡ଼ିଓରେ ଆମେ କ'ଣ କ'ଣ ପଢ଼ିଥିଲେ, ମୁଁ ତାର ଟିକେ ଝଲକଟା ଦେଇଦେବି। ଓକେ, ତ ଲେଖକ ଅଛନ୍ତି, ଇଏ ଲେଖକ କ'ଣ କରିଛନ୍ତି ନା ମ୍ୟାଗିଙ୍କ ସାଙ୍ଗେ ହୋଟେଲରେ ତାଙ୍କର ଦେଖା ସାକ୍ଷାତ ହେଇଛି ଏବଂ ତାଙ୍କର ଦୁଃଖ ବୁଝିବା ପାଇଁ ସେ ତାଙ୍କ ଘରକୁ ଯାଇଛନ୍ତି। ଓକେ, ମ୍ୟାଗିଙ୍କ ଅନୁରୋଧ କ୍ରମେ ସେ ତାଙ୍କ ଘର ପର୍ଯ୍ୟନ୍ତ ଯାଇଛନ୍ତି ଏବଂ ଘରେ ତାଙ୍କ ମ୍ୟାଗିଙ୍କ ମା, ଓକେ, ମିସେସ୍ ବେଥିଙ୍କ ସାଙ୍ଗେ ତାଙ୍କର ଦେଖା ହେଇଛି। ଓକେ, ଏବଂ ତାପରେ ତାଙ୍କର କିଛି କଥା, ମାନେ ତାଙ୍କର କନଭରସେସନ୍ ଚାଲିଛି। କନଭରସେସନ୍ ଅର୍ଥ କଥାବାର୍ତ୍ତା ଚାଲିଛି। ଓକେ, ତ ଏଇ କଥାବାର୍ତ୍ତା ଭିତରେ ତାଙ୍କର କେଉଁ କେଉଁ କୋଶ୍ଚିନ୍କୁ ସେ ଆନ୍ସର୍ କରିପାରୁଛନ୍ତି, ସେଇ ବିଷୟରେ ଏବେ ଆମେ ଆଲୋଚନା କରିବା। ଓକେ, ଦି ପ୍ରାଇସଲେସ୍ ମନି ୟାର ଟାଇଟଲ୍ ହେଉଛି ସେଇଟା। ଓକେ, ମାନେ ଏକ ବହୁମୂଲ୍ୟ ଉପହାର ଆପଣ କହିପାରିବେ ତାକୁ। ଦି ପ୍ରାଇସଲେସ୍ ମାନେ ପ୍ରାଇସଲେସ୍ ମନିର ମିନିଂଟା। ଓକେ, ଦେନ୍ ଯିବା ଦେଖନ୍ତୁ, ଯେତିକି ହାର୍ଡ଼ ୱାର୍ଡ଼ ଗୁଡ଼ାକ ଆସୁଛି ତାକୁ ଖାତାରେ ନୋଟ୍ ଡାଉନ୍ କର ପିଲାମାନେ, ଆଉ ତାର ମିନିଂକୁ ମୁଁ କହିବି। ଦେନ୍ ମିନିଂକୁ ତାକୁ ଘୋଷିକି ମନେ ରଖ ଏବଂ ତାକୁ କେମିତି ଆମର ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରିହେବ, ସେମିତି ତାକୁ ଆମେ ୟୁଜ୍ କରିବା। ତେବେ ହିଁ ଆମର ଇଂଲିଶକୁ କ୍ୟାପଚର୍ କରିକି ଆମ ଡେ ଟୁ ଡେ ଲାଇଫ୍ରେ ଆମେ ତାକୁ ୟୁଜ୍ କରିପାରିବା। ନହେଲେ ଏମିତି 10-15 ବର୍ଷ ଇଂଲିଶ ପଢ଼ୁଥିବା, ପାସ୍ ହେଇ ହେଇ ଚାଲୁଥିବା, କିନ୍ତୁ ଗୋଟେ ଇଂଲିଶ କହ କହିଲା ବେଳକୁ ଇଂଲିଶ ଆମ ତୁଣ୍ଡରେ ଆସୁନଥିବ। ଓକେ, ଦେନ୍ ଦେଖନ୍ତୁ କ'ଣ କହୁଛି ସିଏ। ମିସେସ୍ ବେଥି ଆମର ଲେଖକଙ୍କୁ ମାନେ ପଚାରୁଛନ୍ତି। ଏଇଠି ଦେଖନ୍ତୁ, ସେ କ'ଣ କହିଲା? "What kind of country is India, sir?" ତା ଅର୍ଥ କ'ଣ ନା ଭାରତ ଏକ କେମିତିଆ ଦେଶ ମହାଶୟ କହୁଛନ୍ତି ସେ, ହଁ କି ନାହିଁ? ଆସ୍କଡ ମିସେସ୍ ବେଥି। କିଏ ନା ମାଗିଙ୍କ ମା ହେଉଛନ୍ତି ମିସେସ୍ ବେଥି, ସେ ଲେଖକଙ୍କୁ ପଚାରିଲେ। Okay, as she resumed her cooking, ସେ ମାନେ ତାଙ୍କର ଯେଉଁ କେକ୍ ବନାଉଛନ୍ତି, ଓକେ, ତ କେକ୍ ବନେଇବାରେ ତାଙ୍କର ଧ୍ୟାନ ଦେଉଛନ୍ତି ଆଉ ଇଆଡ଼େ ତାଙ୍କ କଥା ମଧ୍ୟ ହେଉଛନ୍ତି। ଲେଖକ ତାଙ୍କୁ ଆନ୍ସର୍ କଲେ ନା, "A beautiful country, that's common." Okay, ହଁ, ତ ବହୁତ ସୁନ୍ଦର ଦେଶଟା, ଲେଖକ ଏଇ ଆନ୍ସର୍ କରିଛନ୍ତି। ଓକେ, ଆଉ ବେଥି ପଚାରୁଛନ୍ତି ତାଙ୍କୁ, "Safe to live in?" ସେଇଟା ବାସ କରିବା ପାଇଁ ଆରାମଦାୟକ କି ବା ନିରାପଦ କି? Okay, "Aren't there too many snakes and tigers?" ମୁଁ କ'ଣ ଶୁଣିଛି କି ସେଇଠି ବହୁତ ବାଘ ସାପ ଅଛନ୍ତି। ଓକେ, ସାପ ବାଘ ଅଛନ୍ତି। "Don't they kill people?" ସେମାନେ ଲୋକ କେବେ ମାରୁନାହାନ୍ତି କି? ହଁ କି ନାହିଁ? ହଁ, ଗୋଟା କ'ଣ ଲୋକମାନେ ମାନେ "Don't they kill people?" ସେମାନେ ଲୋକଙ୍କୁ ମାରୁନାହାନ୍ତି କି? ମାନେ ସାପ ଦଂଶନ କରୁନି କି? ବାଘ ତାଙ୍କୁ ଆକ୍ରମଣ କରିକି ମାରୁନାହିଁ କି ପଚାରିଲେ। ଓକେ, ସେ କହିଲେ କ'ଣ ଲେଖକ? "This type of questions has often been asked." ଏମିତି କ୍ୱେଶ୍ଚିନ୍ ବହୁତ ଥର ତାଙ୍କୁ ସେ ପଚାରିଛନ୍ତି, ବହୁ ଲୋକ ବି ପଚାରିଛନ୍ତି। Okay, "Don't believe that snakes and tigers are killed by the people if they" ସେ କ'ଣ କହିଲା? "Don't believe that snakes and tigers are killed by the people." Killed by the people ବୋଲେ ସାପ ବାଘ ମଣିଷମାନଙ୍କ ଦ୍ୱାରା ମରା ହେଉଛନ୍ତି, ସେଇଟା କେବେ ଭାବନ୍ତୁ ନାହିଁ। ଓକେ, ମାନେ ସେ କହୁଛନ୍ତି ସେମାନେ ଯେତେବେଳେ ବି କେତେବେଳେ ମାରୁଛନ୍ତି, ମାରିଲେ ବି ଯେତେବେଳେ ତାଙ୍କ କଣ୍ଟାକ୍ଟରେ ଆସୁଛନ୍ତି, ଇଆଡ଼େ ସାପ ଯାଉଥିବ, ଇଆଡ଼େ ଲୋକ ଛିଡ଼ା ହେଇଥିବ, ତେବେ ଲୋକ ତାକୁ ଗୋଡ଼େଇ ଗୋଡ଼େଇ ମାରୁଛନ୍ତି, ହଁ କି ନହେଲେ ତ କିଏ କାହାର ଶତ୍ରୁ କେତେବେଳେ ହେବେ? ଯେତେବେଳେ କିଏ କାହାର ଅନିଷ୍ଟ କରିବ, ସେତେବେଳେ ତାକୁ ମାରଧର ହେବେ। ସାପ ତା ଜାଗାରେ ଥିବ, ମଣିଷ ତା ଜାଗାରେ ଥିବ, କାହିଁକି ଜଣକୁ ସାପ ଖୋଜି ଖୋଜି ଜଣେ ମାରିବ? ହଁ କି ନାହିଁ? ଏ କଥା ଲେଖକ ତାଙ୍କୁ ଜଣେଇଦେଲେ। ଓକେ, ତ "My son is in the Punjab." Okay, କ'ଣ କହିଲେ ବେଥି ନା ମୋ ପୁଅ ଏବେ କ'ଣ କେଉଁଠି ଅଛି ନା ପଞ୍ଜାବରେ ଅଛି। ଓକେ, ଏ ଯେଉଁ ପ୍ରିପୋଜିସନଟା ଅଛି ଦି, ଓକେ, ନହେଲେ ଦା, ଏଗୁଡ଼ାକ କ'ଣ ନା କେତେବେଳେ ଗୋଟେ ପ୍ଲେସ୍ର ଯଦି ନାଁ ଆସିଲା, ଦେନ୍ ସେମାନେ ଦି ଲାଗିବ, ଦି ଲାଗିବ। ଓକେ, ଦେନ୍ ଏ ଇନ୍ଟା ଆମର ପ୍ରିପୋଜିସନଟା। ଓକେ, ପ୍ଲେସ୍ ଯେହେତୁ କହିଛି ତ ଇନ୍ ପ୍ରିପୋଜିସନଟା ଲାଗିବ। ତ "He's a soldier." Soldier ଅର୍ଥ କ'ଣ? ସୈନିକ ବା ଜଣେ ସୈନ୍ୟ, ପଞ୍ଜାବର ସୈନ୍ୟ ଅଛନ୍ତି ତା ଅର୍ଥ। "What kind of place is the Punjab?" ସେ ପଞ୍ଜାବ ଏକ କେମିତିଆ ସ୍ଥାନ ବୋଲିକି ବେଥି ତାଙ୍କୁ ବା ଲେଖକଙ୍କୁ ସେ ପଚାରିଲେ। Okay, "The Punjab is a fine place." ଏଇଟା ବହୁତ ବଢ଼ିଆ ସୁନ୍ଦର ଜାଗାଟିଏ। "It is a very healthy place to live in." ଏଇଟା ବହୁତ ଆରାମଦାୟକ ଜାଗାଟା ବଞ୍ଚିବା ପାଇଁ ବା ରହିବା ପାଇଁ ବହୁତ ବଢ଼ିଆ ଜାଗାଟିଏ ସେ ବୋଲିକି ଲେଖକ ଆମର ଏ ସେଣ୍ଟେନ୍ସରେ କହିଲେ ମିସେସ୍ ବେଥିଙ୍କୁ। "I am glad to see," କ'ଣ କଲେ? "I am glad to hear it," Mrs. Bethy said. ମାଆଙ୍କୁ ବା ତାଙ୍କର କ'ଣ ମ୍ୟାଗିଙ୍କ ମା ବହୁତ ଚିନ୍ତାରେ ଥିଲେ ପୁଅଙ୍କ କଥାକୁ ନେଇକି ଏବଂ ଯେତେବେଳେ ସେ ଲେଖକ ତାଙ୍କୁ ପଜିଟିଭଲି ଆନ୍ସର୍ ଦେଉଛନ୍ତି, ତ ଏ ଆନ୍ସର୍ ଶୁଣିକି ମିସେସ୍ ବେଥିଙ୍କୁ ବହୁତ ଖୁସି ଫିଲ୍ ହେଉଛି। କ'ଣ କହିଲେ? "I am glad to hear it." ମୁଁ ଏ ଶୁଣି ବହୁତ ଆନନ୍ଦିତ। କେଉଁ କଥା? ଯେତେବେଳେ ସେ କହିଲେ ନା ପଞ୍ଜାବ ବହୁତ ବଢ଼ିଆ ଜାଗା ଏବଂ ସେଇଟା ରହିବା ପାଇଁ ମଧ୍ୟ ଯୋଗ୍ୟ। ଓକେ, ତ ଏ କଥା ସେ ମିସେସ୍ ବେଥି କହିଲେ।
Her banking, sorry, her baking was finished. Baking ଅର୍ଥ ମାନେ ଯେଉଁ ବେକିଂ ସୋଡ଼ା ବା ଯେଉଁ ରୁଟି ବନେଇବା କାମ ତାଙ୍କର ସରିଗଲା। ଓକେ, "Maggie," she said. ଯେତେବେଳେ ମା ତାଙ୍କୁ, ତା ଝିଅ ଅଛି ନା ମ୍ୟାଗି, ତ ମ୍ୟାଗି ବୋଲିକି ତାଙ୍କୁ ସାଉଣ୍ଡ ମାନେ ପାଟି କଲେ, "Take Mrs. Gupta upstair. I will wash my hands and bring tea." କ'ଣ କହିଲେ ସିଏ? ତ ତାଙ୍କ ମା ତାଙ୍କୁ ମ୍ୟାଗିଙ୍କୁ ପଚାରୁଛନ୍ତି ଯେ ମିଷ୍ଟର ଗୁପ୍ତାଙ୍କୁ ଅପଷ୍ଟେୟାର ବା ପାହାଚ ଉପରକୁ ନେଇଯାଅ, ଉପର ମହଲାକୁ ନେଇଯାଅ, ମୁଁ ମୋ ହାତ ଧୋଇବି ଆଉ କ'ଣ ଆଣିବି ନା ଚାଏ ଆଣିବି। ବ୍ରିଙ୍ଗ ଚାଏ ବା ବ୍ରିଙ୍ଗ ଟି। ଓକେ, ଦେନ୍ ତାପରେ କ'ଣ ହେବ? As we drank tea, I talked about India. କ'ଣ କଲା? ଯେତେବେଳେ ଆମେ ଚା ପିଇଲା ପରେ ମୁଁ ଭାରତ ବିଷୟରେ ବହୁତ କିଛି ତାଙ୍କୁ କହିଲି। Okay, Mrs. Bethy showed me a photograph of her son. ସେ କ'ଣ କଲେ ନା ମିସେସ୍ ବେଥି କ'ଣ କଲେ? ଚା ପିଇଲା ପରେ, ବହୁତ କଥା ମୁଁ କହିଲା ପରେ ତାଙ୍କ ପୁଅଙ୍କର ଗୋଟେ ଫଟୋ ସେ ମୋତେ ଦେଖେଇଲେ। Photograph of her son. He ମାନେ ଏଇଟା ସି ଲଗେଇ ପାରିବ। He showed me a photograph of her son. Her ଅର୍ଥ ତାଙ୍କର, ତାଙ୍କର ମାନେ ମିସେସ୍ ବେଥିଙ୍କର। ସନ୍ ଅର୍ଥ କ'ଣ? ପୁଅ। Okay, then it had been kept very neatly. Neatly ଅର୍ଥ କ'ଣ? ସଫା ସୁତୁରାରେ, है ନା? Neatly in an envelope by the mother. ଏଇଟା ସେ ଫଟୋ ଯେ କହୁଛନ୍ତି, ଏ ଫଟୋକୁ ଏତେ ସୁନ୍ଦର ଏବଂ କ'ଣ ସଫା ଭାବରେ ରଖାହେଇଥିଲା ଆଜ୍ଞା। ତା କାହା ଦ୍ୱାରା ନା ଏ ମାଙ୍କ ଦ୍ୱାରା। His name was Frankly. A frankly କିଏ ନା ମିସେସ୍ ବେଥିଙ୍କର ଯେଉଁ ପୁଅ ଯେ ସୈନିକ କାମ କରୁଥିଲେ ପଞ୍ଜାବରେ, ତାଙ୍କ ନାଁ ହେଉଛି ଫ୍ରାଙ୍କଲି। ଓକେ, ବୁଝା ପଡ଼ିଲା? ଯଦି ବୁଝା ପଡ଼ୁନି ତାହେଲେ ମୋତେ କମେଣ୍ଟରେ କୁହନ୍ତୁ। ଓକେ, ଦେନ୍ ନେକ୍ସଟ କହୁଛି 4 ନମ୍ବର ପେଜ୍, 5 ନମ୍ବର ପେଜ୍ ଏଇଟା। "Maggie," said Mrs. Bethy. Mrs ତାଙ୍କ ମା ତାଙ୍କ ଝିଅଙ୍କୁ କହିଲେ, "Maggie, show Mrs. Gupta the ring which your brother sent you." Mister ଗୁପ୍ତାଙ୍କୁ ସେହି ମୁଦି ଦେଖାଅ ଯେଉଁଟା ତୁମ ଭାଇ ତୁମ ନିମନ୍ତେ ପଠେଇଥିଲେ। Okay, she brought it and asked. ଏବଂ ସେ ଅର୍ଥ କ'ଣ? ମିସେସ୍ କହୁଛି ଆମର କିଏ, କୁଆଡ଼େ ଗଲା ଆମର ବେଥି? ନାଇଁ, ବେଥି ନାହିଁ, ମ୍ୟାଗି। ମ୍ୟାଗି ସେ ରିଙ୍ଗଟା ଆଣିଲେ ଏବଂ ଲେଖକଙ୍କୁ ବା ମିଷ୍ଟର ଗୁପ୍ତାଙ୍କୁ ସେ ଦେଖେଇଲେ, କହିଲେ, "Can you see the past and future in it?" ମୁଦି ଦେଲେ। ଭାବି ନିଅନ୍ତୁ ଏଇଟା ମୋର ମୁଦିଟା ଅଛି। ଓକେ, ଏମିତି ମୋର ପିନ୍ଧାଯାଏ। ତ ମୁଦିକୁ ଏଇଟା ମୋର ଆଙ୍ଗୁଠି ମନେକର ଇନ୍ କରିବି। ତ ମୁଦିକୁ ଆଣିକି କହିଲେ ଆଉ ଦେଖାଉ ମାନେ ଦେଖେଇଲେ ଆଉ କହୁଛନ୍ତି ଲେଖକଙ୍କୁ ଯେ ଆଚ୍ଛା, ତମେ ଏଇଟା ମୋତେ ଦେଖିକି କହିଲ, ଇଏ କ'ଣ ଦେଖିକି ଯେ ତାର ପାଷ୍ଟ ଏବଂ ଫ୍ୟୁଚର୍ ମୁଦି ଦେଖିକି ପଚାରୁଛନ୍ତି ଯେ ଦେଖେଇକି ପଚାରୁଛନ୍ତି, ମୋତେ ଟିକେ ୟାର ଫ୍ୟୁଚର୍ ଏବଂ ପାଷ୍ଟଟା କୁହ। I took it and examined it. ମୁଁ ଏଇଟା ଦେଖିଲି, ମାନେ ସରି, ମୁଁ ଏଇଟା ନେଲି ଏବଂ ଭଲସେ ଟିକେ ବୁଲାବୁଲି କରିକି ଦେଖିଲି କି ଏନା ଲେଖକ କହୁଛନ୍ତି। Okay, when Frankly sent the ring, ଯେତେବେଳେ ଫ୍ରାଙ୍କଲି ତାଙ୍କୁ ରିଙ୍ଗ ପଠେଇଛନ୍ତି, ଓକେ ନାଇଁ, Mrs. Bethy said he wrote that if you concentrate on a distant person as you gaze into it, you will be the able to see him and what he is doing. ଆଚ୍ଛା, ମାନେ ସେ କହିବା କଥା, ଯେତେବେଳେ ସେ ଫ୍ରାଙ୍କଲି ସେ ମୁଦିକୁ ପଠେଇଛନ୍ତି ତାଙ୍କ ନିମନ୍ତେ ଏବଂ ଲେଖିକି କିଛି ପଠେଇଥିଲେ। କ'ଣ ଲେଖିଥିଲେ ନା ଲେଖିଥିଲେ ଯେତେବେଳେ ଏ ରିଙ୍ଗକୁ ତୁମେ ନିଗୂଢ଼ ଭାବରେ ଧ୍ୟାନ ସହିତ, କନସେନ୍ଟ୍ରେଟ୍ ସେ କହିଛି ନା, କନସେନ୍ଟ୍ରେଟ୍ ସହିତ କିଛି ଦେଖିବ ତ ଜଣକୁ ତୁମେ ଯାହା ଯାହା ନାଁରେ ତୁମେ ତାକୁ ଦେଖିବ, ହଁ କି ନା, ଯାହା ନାଁ ଉଚ୍ଚାରଣ କରିକି ତୁମେ ଦେଖିବ, ତାକୁ ଦେଖିବ ଏବଂ ସେ କ'ଣ କ'ଣ କରୁଛି ନ କରୁଛି ସବୁ ଦେଖିପାରିବ ବୋଲିକି ସେ କହିଲେ। ଓକେ, ସେ କହିଲେ what he is doing, ସେ କ'ଣ କରୁଛି ସବୁ ଦେଖିପାରିବ ବୋଲି ସେ କହିଲେ। We have not had any news from Frankly for a long time. କ'ଣ କହୁଛନ୍ତି? ଆମେ ଏ ବହୁତ ଦିନ ହେଲାଣି ଆମେ ତାଙ୍କଠୁ କୌଣସି ଖବର ପାଉନାହୁଁ। ଓକେ, ସେଥିପାଇଁ ସେ ରିଙ୍ଗ ଟିକେ ଦେଖିଦିଅନ୍ତୁ ଆଉ କୁହନ୍ତୁ ଏ ମଣିଷ କ'ଣ କରୁଛି କ'ଣ ନାହିଁ, ଭଲସେ ଅଛି ୟା ନାହିଁ। ଓକେ, ବହୁତ ବଢ଼ିଆ concept. Okay, but we have not, କ'ଣ ଗଲା, but we have not been able to see anything. ଆମେ ବି ବହୁତ ଥର ଦେଖିଛୁ, ସେ ଚିଠି ପାଇଲା ପରେ, ତା ପଢ଼ିଲା ପରେ ଆମେ ବହୁତ ଥର ରିଙ୍ଗକୁ ଦେଖିଛୁ, but we ଅନଏବଲ୍ ଟୁ ସି ଏନିଥିଙ୍ଗ। ଆମେ କିଛି ବି ଦେଖିବାରେ ସକ୍ଷମ ହଉ ନାହୁଁ। କାଳେ ତମେ ଯେହେତୁ ତମେ ଭାରତୀୟ, ତ ହୁଏତ ତମ ଦେଇ ସମ୍ଭବ ହେବ, ଟିକେ ନିଅ ଦେଖିଦିଅ। Okay, why don't you try? ତମେ କାହିଁ ଥରେ ଟ୍ରାଏ କରୁନ, ତମେ ଦେଖିଦିଅ, ସେ କହିବା କଥା। Okay, you are an Indian, ତମେ ଭାରତୀୟ। Okay, you may be able to do it. ମୋତେ ଲାଗୁଛି ଆପଣ ଏ କାମ କରିପାରିବେ, କାହିଁକିନା ଆମ ଦେଇ ତ ହେଇଗଲା ନାହିଁ, ତ ହୁଏତ ତମ ଦେଇ ଏଇଟା ହେଇପାରିବ। ତମେ ଆମର ଫ୍ରାଙ୍କଲିକୁ ହୁଏତ ଦେଖିପାରିବ, ସେ କ'ଣ କରୁଛି ନ କରୁଛି ତମେ ଦେଖିଦେଇପାରିବ ବୋଧେ ମୁଦିରେ ବୋଲିକି ତାଙ୍କ ମା ଆଉ ତାଙ୍କୁ ମ୍ୟାଗି ତାକୁ ଅନୁରୋଧ କରିଛନ୍ତି ଲେଖକଙ୍କୁ। ଓକେ, ବୁଝା ପଡ଼ୁଛି ବୋଧେ। ଏତିକି ହାର୍ଡ଼ ୱାର୍ଡ଼ କିଛି ନାହିଁ, ଯଦି ହାର୍ଡ଼ ୱାର୍ଡ଼ ନାହିଁ, ସବୁ ଯାକ ନର୍ମାଲ୍ ୱାର୍ଡ଼ ଲେଖା ହେଇଛି। ବହୁତ ବଢ଼ିଆ ପାଠଟା। ଓକେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଓକେ, ଯେମିତି କହିବାକୁ ପଡ଼ିବ ନାହିଁ।
I did not have the heart to tell the mother. Actually ସେ ଲେଖକ କହୁଛନ୍ତି, ମୋ ପାଖରେ କୌଣସି ଭାଷା ନଥିଲା ମୋତେ କହିବା ପାଇଁ। କେମିତି ଗୋଟେ କହିବି କି ଗୋଟେ ମୂର୍ତ୍ତି ବା ଗୋଟେ ମ୍ୟାଟର ବା ଗୋଟେ ସବଷ୍ଟାନ୍ସ ବା ଗୋଟେ ପଦାର୍ଥ ତୁମକୁ ଦିଆହେବ ଏବଂ କୁହାଯିବ, ଦେଖିଲୁ କ'ଣ ଦେଖାଯାଉଛି, ସେ ଦୁଶୁଛି ନା ନାହିଁ? କହିଲେ କ'ଣ ଦେଖାଯିବ କି ନାହିଁ? ପାଣିରେ ଦେଖିଲେ ନିଜ ଛାୟା ଦେଖାଯିବ, ହଁ ନା ନାହିଁ? ଗୋଟେ ପଦାର୍ଥ ଦେଇ କୁହାଯିବ, ଦେଖ କ'ଣ ଦୁଶୁଛି। ସେ ଲେଖକ କାବା ହେଉଛନ୍ତି, ଏମାନଙ୍କୁ ମୁଁ ବୁଝେଇବି କେମିତି? Okay, mother and daughter that the ring was nothing much. ଆରେ ସାମାନ୍ୟ ରିଙ୍ଗ ତ ନା, କ'ଣ ଯେ ସବୁ କିଛି ସେ ଦେଖାଯିବ, ହଁ କି ନାଇଁ? ତ ଲେଖକଙ୍କ ପାଖରେ କିଛି ଭାଷା ନଥିଲା, ହଁ କି ନା? ସେ ଏକ୍ସପ୍ଲେନ୍ କେମିତି କରିବି ବା ସେ କେମିତି ବୁଝେଇବି, ସେ କିଛି ଜାଣିପାରୁ ନାହାନ୍ତି। Not a miraculous thing, ଏଇଟା କୌଣସି ଆଶ୍ଚର୍ଯ୍ୟଜନକ ଜିନିଷ ନୁହେଁ। ସାମାନ୍ୟ ଏକ ସବଷ୍ଟାନ୍ସଟା, ପଦାର୍ଥଟା କ'ଣ ଯେ ରିଙ୍ଗଟା, ହଁ କି ନାଇଁ? ସେଠୁ କ'ଣ ବା କ'ଣ ଅଧିକ କ'ଣ ଦେଖାଯିବ? Thing from a distance land, ଏତେ ଦୂରରୁ ଜଣେ ମୁଦିରେ କେମିତି ଜଣକୁ ଦେଖିବ, ହଁ କି ନାହିଁ? How could I shatter their dream? Shatter ଅର୍ଥ କ'ଣ? ଆକ୍ଚୁଆଲି ଧ୍ୱଂସ କରିବା ବା ନଷ୍ଟ କରିବା ବା ସେମାନଙ୍କର ଯେଉଁ ବିଶ୍ୱାସଟା ଅଛି କି ନାଇଁ, ମୁଦିରୁ ବୋଧେ ସେ ଦେଖାଯିବେ ନା, ବିଶ୍ୱାସ ସହିତ ଦେଖିଲେ। ତ ଏଇ ଯେଉଁ ତାଙ୍କର ବିଲିଭନେସଟା ଥିଲା, ତାକୁ ମୁଁ କେମିତି ସେଲ୍ଟର କରିବି? Shatter, shatter, S H A T T E R, shatter ତ ଧ୍ୱଂସ କରିବା ବା ନଷ୍ଟ କରିବାକୁ ବୁଝାଯିବ କି ନାହିଁ? ହେର୍ ଡ୍ରିମ୍, ଡ୍ରିମ୍ ଅର୍ଥ କ'ଣ? ସ୍ୱପ୍ନ। ତାଙ୍କେ ଭାବୁଥିଲେ କି ଏ ମୁଦିରୁ ଦେଖିଲେ ହୁଏତ ସବୁ ଦେଖାଯିବ। ତ ଲେଖକଙ୍କୁ ଯେତେବେଳେ ଏ କଥା କୁହାଗଲା, ଲେଖକଙ୍କ ପାଟିରେ ଭାଷା ନାହିଁ, ମଣିଷ ବୁଝେଇବେ କେମିତି ସିଏ? ଓକେ, ଏତିକି ପର୍ଯ୍ୟନ୍ତ ଆଜିର ଏ ଭିଡ଼ିଓରେ ପଢ଼ିଥିବା। ଦେନ୍ ନେକ୍ସଟ ଭିଡ଼ିଓ, ଆମର ଥାର୍ଡ଼ ଭିଡ଼ିଓ ହେବ, ସେ ତାକୁ ମଧ୍ୟ ମୁଁ ଦେଇଦେବି ଲିଙ୍କରେ। ଓକେ, ତ ସବୁକୁ ଦେଖିବାକୁ ଚେଷ୍ଟା କରନ୍ତୁ। Thank you, thank you so much.